ଆଜି ଭଳିଆ ଦିନରେ, ମାନେ ଆମର ହନିମୁନରେ ଖାଲି ପ୍ରେମ କରିବା ଆମେ।
ଛାଡ଼ ମତେ ଟିକେ, ଛାଡ଼।
କ'ଣ କହିଲ? ଆଉଥରେ କହିଲ।
ଛାଡ଼ ମତେ।
ମୁଁ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି।
ଆଚ୍ଛା, ମତେ ଆଗେ କହିଲ, ତମେ ମୋ ପାଇଁ କ'ଣ ଗିଫ୍ଟ ନେଇକି ଆସିଛ?
ହଁ, ଏଇଟା ହେଲା ସିନା ଗୋଟେ କଥା। ତମ ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆଇଛି, ଆଉ ମୁଁ ଚାହୁଁଛି ଏଇଟା ତମେ ରାତିରେ ପିନ୍ଧିକି ପୁରା ନୂଆ ବୋହୂ ଭଳିଆ ହେଇକି ମୋ ସାମ୍ନାକୁ ଆସ। ନଉନ, ଗୋଟେ ଭାବୁଛ, ନିଅ।
ଠିକ୍ ଅଛି, ଯଦି ତମେ ଚାହୁଁଛ ତାହେଲେ ଆଜି ରାତିରେ ମୁଁ ଏଇଟା ପିନ୍ଧିକି ଆସିବି।
ଝାନ୍ସୀ ରାଣୀ, ତମେ ବିଶ୍ୱାସ କରିବନି, ଆମ ଦି ଜଣଙ୍କର ଏଇ ରାତିକୁ ମୁଁ ଜାଣିନି ମୁଁ କେବେଠୁ ଅପେକ୍ଷା କରିଥିଲି। Jhansi Rani, hi, good morning beautiful.
Beautiful ନୁହଁ, ସେଇଟା ବ୍ୟୁଟିଫୁଲ୍।
ଝାନ୍ସୀ ରାଣୀ, କାଲିର ରାତି ମୋ ପାଇଁ ସବୁଠୁ ଭଲ ରାତି ଥିଲା, ମୋ ପାଇଁ ସବୁଠୁ ବଡ଼ ରାତି ଥିଲା, କାହିଁକି ନା ମୁଁ କାଲି ମୋ ନିଜର କର୍ତ୍ତବ୍ୟ ପୁରା କରିଛି। ଝାନ୍ସୀ ରାଣୀ, ତମେ ଜଲ୍ଦି ଜଲ୍ଦି ଜେଜେ ଠାକୁରଙ୍କୁ ଉତ୍ତରାଧିକାରୀ ଦେଇକି ତାଙ୍କ ସ୍ୱପ୍ନ ପୁରା କରିଦିଅ। କାହିଁକି ଜାଣିଛ? କାହିଁକି ନା ଜେଜେ ଠାକୁର ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି, ନିଜଠୁ ବି ଅଧିକ ଭଲ ପାଆନ୍ତି ଆମ ଦୁଇ ଜଣଙ୍କୁ। ଝାନ୍ସୀ ରାଣୀ, କ'ଣ ହେଲା କି? ଏତେବେଳୁ କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି। ତମେ ଏଇ ଯେଉଁ ଏଇଟା କ'ଣ, ଏଇଟା ବ୍ଲାଙ୍କେଟ୍ ଖୋଲ, ମୁଁ ତୁମକୁ ତୁମ ଡ୍ରେସ୍ ପିନ୍ଧେଇ ଦେଉଛି।
କ'ଣ କହୁଛ ଏସବୁ? ତମକୁ ଟିକେ ଲାଜ ଲାଗୁନି?
ଲାଜ ସେଟା କେମିତିଆ? ତମ ଆଗରେ ମୁଁ କ'ଣ ପାଇଁ ଲାଜ କରିବି କହିଲ? ତମ ପରା ମୋ ସ୍ତ୍ରୀ, ମୁଁ ପରା ତୁମ ସ୍ୱାମୀ। ଆଉ ତା ଛଡ଼ା ଏମିତି ତୁମର କେଉଁ ଜିନିଷଟା ଅଛି ମୁଁ ଦେଖିନି କହିଲ?
ଆରେ, ଇଏ କ'ଣ କଲ? ତମେ ମୋ କପଡ଼ା କାହିଁକି ଫିଙ୍ଗିଦେଲ? ଦେଖ, ତମ ସାଙ୍ଗରେ ମୁଁ ବିଲକୁଲ ବି କଥା ହେବିନି, କହିଦେଉଛି।
କାହିଁ କଥା ହେବନି? କ'ଣ ପାଇଁ କଥା ହେବନି? ଆମେ ହନିମୁନ୍ କରିବା ପାଇଁ ଆସିଛେ, ତମେ ରାଗି ଯାଉଛ, ବାଡ଼ାବାଡ଼ି କରୁଛ, ଏମିତି କ'ଣ କରିବା କଥା? ମୁଁ ସେଇ ତୁମର ଡ୍ରେସ୍ ଗୁଡ଼ା ଏଇଥିପାଇଁ ଫୋପାଡ଼ି ଦେଲି କି ମୁଁ ତୁମ ପାଇଁ ନୂଆ ଡ୍ରେସ୍ ଆଣିଛି।
ଏଇଟା ମୋ ପାଇଁ?
ହଁ।
ସତରେ ଡେଭିଡ୍, ତମେ ବହୁତ ଭଲ, ବହୁତ ଭଲ ତମେ।